ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ।
ବିଜୁ ଜନତା ଦଳ ଛାଡ଼ିଦେଲେ ପ୍ରଭାତଙ୍କର କିଛି ପରିଚୟ ନାହିଁ। ସିଏ ଆଗରୁ କୌଣସି ଆନ୍ଦୋଳନ ନଥିଲେ, କିଛି ନଥିଲେ। ହଠାତ୍ ଆସି 2000 ମସିହାରେ ପ୍ରବେଶ ଆଉ କ୍ଷମତା ଏବଂ ସର୍ବୋଚ୍ଚ କ୍ଷମତା ଏବଂ 24 ବର୍ଷ ପାର୍ଟିକୁ ପୁରା ଧୋଇ ଶୁଖେଇ ପୁରା ସବୁ ପ୍ରକାର ଉପଭୋଗ କଲେ, କ୍ଷମତାକୁ ଉପଭୋଗ କଲେ। ତାଙ୍କର ବେପାର ଦରକାର ବର୍ତ୍ତମାନ, ଆଉ ନୂଆ ବେପାର ଦରକାର। ବିଜେଡି ବର୍ତ୍ତମାନ କ୍ଷମତା ନାହିଁ। ଯେଉଁ ଦିନ ବିଜେଡି ହାରିଲା 2024 ମେ ମାସ, ଜୁନ୍ ମାସ 4 ତାରିଖ ରେଜଲ୍ଟ ବାହାରିଲା, ସେଇ ଦିନଠୁ ପ୍ରଭାତ ବାବୁଙ୍କର ଆରମ୍ଭ ହେଇଗଲା ନୂଆ ବେପାର ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ବାଟ ବାହାରିବା।
ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି। ସମସ୍ତଙ୍କର ଉପଯୋଗ ଅଛି, ସମସ୍ତଙ୍କର ଆବଶ୍ୟକତା ଅଛି।
ଶଙ୍ଖ ଛାଡ଼ି ପଦ୍ମ ଧରିଲେ ପ୍ରଭାତ। ପୋକା ବାଇଗଣ ଉପାଖ୍ୟାନର ମିଳିଲା ଜବାବ। ପ୍ରଭାତଙ୍କଉପରେ ବର୍ଷିଲେ କଟକ ମେୟର। ବିଜେଡିର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଏହାପରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଭାତଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ସେ କହିଥିଲେ ଯେ ଗୋଟିଏ ପୋକା ବାଇଗଣ ବାଡ଼ିରେ ଥିଲେ ତାହା ଅନ୍ୟ ବାଇଗଣକୁ ମଧ୍ୟ ସଂକ୍ରମିତ କରେ। ପ୍ରଭାତ ବିଜେଡିରେ ରହି ଖାଇ ପିଇ ମୋଟା ହୋଇଥିଲେ ଏବଂ ଏବେ ଦଳରୁ ବହିଷ୍କୃତ ହେବା ପରେ ବିଜେପିକୁ ଯାଇ ସେଠାରେ ମଧ୍ୟ ଖାଇବାକୁ ଚେଷ୍ଟା କରିବେ। ଏହା ବ୍ୟତୀତ ପ୍ରମିଳା ପାଠ୍ୟପୁସ୍ତକରେ ତ୍ରୁଟି ଓ ଲକ୍ଷ୍ମୀ ପୁରାଣ ବଦଳିଯିବା ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଥିଲେ। ଯେଉଁ ଦଳର ମୁଖିଆଙ୍କୁ ବିଶ୍ୱଗୁରୁ କୁହାଯାଉଛି, ସେହି ସରକାରରେ ପାଠ୍ୟପୁସ୍ତକରେ କିଭଳି ଭୁଲ ରହୁଛି ବୋଲି ସେ ପ୍ରଶ୍ନ କରିଥିଲେ।
ଏ ଦଳରେ ପୋକା ବାଇଗଣ କେତେ ଆସୁଛନ୍ତି, କେତେ ଯାଉଛନ୍ତି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକର ସେଇଭଳି ଭାବରେ ଦବଦବା ଅଛି, ସେଇଭଳି ଭାବରେ ନେତୃତ୍ୱ ଅଛି। ଓଡ଼ିଶାର ଲୋକ ଟାଣି ହେଇକି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ନବୀନ ପଟ୍ଟନାୟକଙ୍କ ପାଖକୁ ଆସିବେ। କ'ଣ ଏଇଆ ଶିକ୍ଷା ଦେଇଛନ୍ତି? ଓଡ଼ିଆ ଭାଷାର ବହି ଗୁଡ଼ା ସବୁ ଭୁଲ କରି ପକା, ଇଏ ହେଉଛି ଗୁରୁ। ଓଡ଼ିଆ ମାଟିର ସମସ୍ତ ପିଲାଙ୍କୁ ମୂର୍ଖ କରି ପକା, ଇଏ ହେଉଛନ୍ତି ଗୁରୁ। ଏ କଥାରୁ ନଜର ହଟେଇବା ପାଇଁ ଲକ୍ଷ୍ମୀ ପୁରାଣ ଯେଉଁ ଭେଳିକି କରୁଛନ୍ତି, ଶହ ଶହ ବର୍ଷର ଇତିହାସକୁ ସେ ନ ବଦଳାନ୍ତୁ। ଆଗେ ଆସିଲେ କ'ଣ କଲେ ନା ବର୍ଣ୍ଣବୋଧ ଚେଞ୍ଜ କରିଦେଲେ। ଯେଉଁମାନେ ବର୍ଣ୍ଣବୋଧ ଚେଞ୍ଜ କଲେ, ସେମାନେ ସେ ବର୍ଣ୍ଣବୋଧ ପଢ଼ିକି ଆଗେ ଅ ଆ ପଢ଼ିକି ତାପରେ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଆସିଛନ୍ତି, ରାଜଭବନ ପର୍ଯ୍ୟନ୍ତ ଆସିଛନ୍ତି ସେ ବର୍ଣ୍ଣବୋଧ ପଢ଼ିକି।
କଟକ ମେୟର ତଥା ବିଜେଡିର ବରିଷ୍ଠ ନେତା ସୁଭାଷ ସିଂ ମଧ୍ୟ ଏ ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଯେଉଁ ପ୍ରଭାତ ବିଶ୍ୱାଳଙ୍କୁ ଗୋଟିଏ ସମୟରେ ବିଜେପି ଚିଟଫଣ୍ଡ ଚୋର କହୁଥିଲା ଓ ସିବିଆଇ ତଦନ୍ତ ଦାବି କରୁଥିଲା, ଆଜି ତାଙ୍କୁ ଦଳରେ ସାମିଲ କରିଛି। ଦେଶରେ ବିଜେପି ଏବେ ଦୁର୍ନୀତିଗ୍ରସ୍ତ ନେତାଙ୍କ ପାଇଁ ଏକ ୱାସିଂ ମେସିନ୍ ପାଲଟିଛି ବୋଲି ସେ କଟାକ୍ଷ କରିଛନ୍ତି। ନବୀନଙ୍କ ବଳରେ ବଳିଆନ ଥିବା ପ୍ରଭାତ ବିଜେଡି ପାଇଁ ବୋଝ ପାଲଟିଥିଲେ ଏବଂ ତାଙ୍କ ସହ କୌଣସି କର୍ପୋରେଟର ଦଳ ଛାଡ଼ି ନାହାନ୍ତି ବୋଲି ସୁଭାଷ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଦୁର୍ଭାଗ୍ୟ, ଯେଉଁ ପାର୍ଟି ଭାରତୀୟ ଜନତା ପାର୍ଟି ତାଙ୍କୁ ଗିରଫ କରିବୁ ବୋଲି ଚିଟଫଣ୍ଡରେ ଦୀର୍ଘ ବର୍ଷାଧିକ କାଳ ଜେଲ୍ ରହିବା, ନିକଟରେ ହାଇକୋର୍ଟ ତାପରେ ରାୟ ଦେଲା, ନା ନା, ଏଇ ଚିଟଫଣ୍ଡ କେସ୍ ଟ୍ରାଏଲ୍ର ଯୋଗ୍ୟ ଏବଂ ସିବିଆଇ ଟ୍ରାଏଲ୍ ନ କରି କିଛି ଏଠି କେସ୍ କ୍ୱାସିଂ ଫାସିଂ ହେଇପାରିବନି। ସେଇ ଭାରତୀୟ ଜନତା ପାର୍ଟି ତାକୁ ପୁଣି ସାଙ୍ଗରେ ନେବା, ସେଟା ଗୋଟେ ଦେଖୁଛନ୍ତି ୱାସିଂ ମେସିନ୍ରେ ଯିବା ପାଇଁ ଯେଉଁ କମ୍ପିଟିସନ୍ ଭାରତବର୍ଷରେ ଚାଲିଛି, ହେଇଗଲେ ସବୁ ସଫା ହେଇଯିବେ। ଏତେ ବ୍ୟବସ୍ଥା ଏତେ ସହଜ ନୁହଁ ସଫା ହେଇଯିବା। ପ୍ରଭାତ ବାବୁ ବଳିଆନ ଥିଲେ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ। ବିଜୁ ଜନତା ଦଳ ଛାଡ଼ିଦେଲେ ପ୍ରଭାତ ବାବୁଙ୍କର କିଛି ପରିଚୟ ନାହିଁ।
ଏହି ବୟାନ ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ପ୍ରଭାତଙ୍କୁ ବିଜେଡି ଶିବିରରୁ ପୋକା ବାଇଗଣ ବୋଲି କଟାକ୍ଷ କରାଯିବା ପରେ ଏହାର ରୋଚକ ଉତ୍ତର ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ସେ କହିଛନ୍ତି ଯେ ବିଜେପିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବଡ଼ ବଡ଼ ନେତା ଦଳରେ ସାମିଲ ହେଉଛନ୍ତି। ଦୁନିଆରେ କୌଣସି ବସ୍ତୁ କିମ୍ବା ବ୍ୟକ୍ତି ଅଦରକାରୀ ନୁହନ୍ତି, ସମସ୍ତଙ୍କର କିଛି ନା କିଛି ମହତ୍ତ୍ୱ ରହିଛି। ବିଜେଡିର ସମାଲୋଚନାର ଜବାବ ଦେଇ ସେ ସ୍ପଷ୍ଟ କରିଛନ୍ତି ଯେ ବିରୋଧୀ ଦଳ ଭଲ ବାଇଗଣ କିଣନ୍ତୁ, କିନ୍ତୁ ବିଜେପି ସେହି ପୋକା ବାଇଗଣକୁ ନେଇ ହିଁ ସାଧାରଣ ଲୋକଙ୍କ ସେବା କରିବ।
ଲୋକଙ୍କୁ ଯୋଡ଼ିବା, ଲୋକଙ୍କୁ ସାଙ୍ଗରେ ନେବା, ଲୋକଙ୍କୁ ସାଙ୍ଗରେ ନେଇ ତାଙ୍କ ନେତୃତ୍ୱର ବିକାଶ କରାଇବା ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ମୁଖ୍ୟତଃ।
ଅନୁଭବ ଅଭିଜ୍ଞତା ଆଧାରରେ ଯେଉଁ ନେତାମାନେ ଆସିବେ, ତାଙ୍କର ଅଭିଜ୍ଞତାକୁ ନେଇକି ଆମ ଦଳକୁ ଆହୁରି ପରିପୁଷ୍ଟ କରିବା, ଏ ହେଉଛି ଆମ ମିଶ୍ରଣ ପର୍ବର ଉଦ୍ଦେଶ୍ୟ। ଲୋକଙ୍କ ସେବା କରିବା ପାଇଁ ବିଜେପି କାମ କରିବ, ନିୟନ୍ତ୍ରଣକୁ କାହିଁ ନ ସେବା କରିବା ପାଇଁ ଭାରତୀୟ ଜନତା ପାର୍ଟି ସେବକ ଭାବରେ ସେବା କରିବ ଲୋକଙ୍କର। ପୋକା ବାଇଗଣକୁ ନେଇକି ଆମେ କୌଣସି ଲୋକ, କୌଣସି ବ୍ୟକ୍ତି, କୌଣସି ଜିନିଷ ଅଦରକାରୀ ହୁଏ, ଏଇଟା ଆମ ଶାସ୍ତ୍ରରେ ଲେଖା ହେଇନି।
ପ୍ରଭାତଙ୍କ ଦଳ ବଦଳ କଟକ ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି କରିଛି। ବିଜେପି ଶିବିର ନୂଆ ନେତାଙ୍କୁ ସ୍ୱାଗତ କରି ଉତ୍ସବ ମନାଉଥିବା ବେଳେ ବିଜେଡି ନିଜ ସଂଗଠନକୁ ଅଧିକ ମଜବୁତ କରିବା ସହ ନେତାଙ୍କ ଦଳ ଛାଡ଼ିବା ପ୍ରଭାବହୀନ ବୋଲି ପ୍ରମାଣିତ କରିବାକୁ ଉଦ୍ୟମ ଚଳାଇଛି। ନିଜର ଦଳୀୟ କର୍ମୀ ଓ କର୍ପୋରେଟରମାନଙ୍କୁ ଏକାଠି ରଖିବା ପାଇଁ ବିଜେଡି କ୍ରମାଗତ ଯୋଗାଯୋଗ କରୁଛି। ତେବେ ରାଜ୍ୟ ରାଜନୀତିରେ ଏବେ ଏହି ପୋକା ବାଇଗଣ ପ୍ରସଙ୍ଗ ସବୁଠାରୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Kanak digital.